ବ୍ଲକ କଂଗ୍ରେସ ପକ୍ଷରୁ ଅଗ୍ନି ବିପନ୍ନଙ୍କୁ ସହାୟତା। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ବଡ଼ଖିଲାପଦର ପଞ୍ଚାୟତର ଲୋକଟିଗୁଡ଼ା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ସାତ ଗୋଟି ବିପନ୍ନ ପରିବାରକୁ କୋଲନରା ବ୍ଲକ କଂଗ୍ରେସ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ବ୍ଲକ କଂଗ୍ରେସ ସଭାପତି ଡକ୍ଟର I Gobardhan ରାଓଙ୍କ ନେତୃତ୍ୱରେ ଖଜନ ଜିଲ୍ଲା ପରିଷଦ ସଭ୍ୟା ସୁନିତା ତାଡ଼ିଙ୍ଗି, ବିଷମକଟକ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ନୀଳମାଧବ ଉଲାକାଙ୍କ ସମେତ ଅନ୍ୟମାନେ ଉକ୍ତ ଗ୍ରାମକୁ ଯାଇ 25 କିଲୋ ଲେଖାଏଁ ଚାଉଳ, ଶୁଖିଲା ଖାଦ୍ୟ ସହ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଆଗାମୀ ଦିନରେ କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଏବଂ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବା ନିମନ୍ତେ ବ୍ଲକ ଓ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯିବ ବୋଲି ବ୍ଲକ କଂଗ୍ରେସ ସଭାପତି ଶ୍ରୀ ରାଓ ନିଜ ପ୍ରତିକ୍ରିୟାରେ କହିଥିଲେ। ସୂଚନା ଥାଉ କି, ଗତ ସପ୍ତାହ ତଳେ ଲୋକଟିଗୁଡ଼ା ଗ୍ରାମରେ ହଠାତ୍ କୌଣସି କାରଣରୁ ଭୟାବହ ଅଗ୍ନିକାଣ୍ଡ ଘଟି ସାତଟି ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଦମକଳ ବାହିନୀ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ନିଆଁ ଲିଭାଇବାକୁ ଉଦ୍ୟମ କରାଯାଇଥିଲେ ମଧ୍ୟ ବିଭିନ୍ନ ଆସବାବପତ୍ର ସହ ଅନ୍ୟାନ୍ୟ ସାମଗ୍ରୀ ଉଦ୍ଧାର କରିବା ସମ୍ଭବ ହୋଇପାରି ନଥିଲା। ଫଳରେ ଘରେ ଥିବା ଧାନ, ଚାଉଳ ସହ ବିଭିନ୍ନ ଆସବାବପତ୍ର ଓ ଟଙ୍କା ଜଳିପଡ଼ି ପାଉଁଶ ହୋଇଯାଇଥିଲା। ଏହି ଦୁଃଖଦ ଘଟଣା ସମ୍ପର୍କର ଖବର ପାଇ ବ୍ଲକ କଂଗ୍ରେସ ତରଫରୁ ଅଗ୍ନି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଏଥିରେ ସୁରେନ୍ଦ୍ର ତାଡ଼ିଙ୍ଗି, କେ ଜନାର୍ଦ୍ଦନ, ସୁରେଶ ରାଓ, କୃଷ୍ଣ ପୁଆଲା, ପୁନାଲୁ ପୁଆଲାଙ୍କ ସମେତ ଅନ୍ୟ ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ। ସେହିପରି ଆରବି ବିଦ୍ୟାଳୟ ଗସ୍ତ କରି ବିଦ୍ୟାଳୟର ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। Bureau report, News 2 Odia.